ଆସିବା ସମ୍ପୂର୍ଣ୍ଣ ଖବରକୁ। ପିପିଲିରେ ବୋମା ବ୍ୟାଗ ଜବତ ହୋଇଛି। ବ୍ୟାଗରୁ ଦୁଇଟି ଅଫୁଟା ବୋମା ଜବତ କରିଛି ପୋଲିସ। ଘଟଣାସ୍ଥଳରେ ବମ ସ୍କ୍ୱାଡ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଉଭୟ ଗୋଷ୍ଠୀରୁ ଦୁଇ ଜଣ ଗୁରୁତର ହୋଇ ଏବେ ଚିକିତ୍ସିତ ହେଉଛନ୍ତି। ଗଣ୍ଡଗୋଳ ଉଦ୍ଦେଶ୍ୟରେ ବୋମା ଆସିଥିବା ଯାହା ସୂଚନା ରହିଛି। ପିପିଲିରେ ବୋମା ବ୍ୟାଗ ଜବତ ହୋଇଛି। ବ୍ୟାଗରୁ ଦୁଇଟି ଅଫୁଟା ବୋମା ଜବତ କରିଛି ପୋଲିସ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚିଛି। ଘଟଣାସ୍ଥଳରେ ବମ ସ୍କ୍ୱାଡ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଉଭୟ ଗୋଷ୍ଠୀରୁ ଦୁଇ ଜଣ ଗୁରୁତର ହୋଇଛନ୍ତି, ଏ ବର୍ତ୍ତମାନ ଚିକିତ୍ସିତ ମଧ୍ୟ ହେଉଛନ୍ତି। ତେବେ ଗଣ୍ଡଗୋଳ ଉଦ୍ଦେଶ୍ୟରେ ବୋମା ଆସିଥିବା ଯାହା ସୂଚନା ରହିଛି, ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ କିଭଳି ଭାବେ ବୋମାକୁ ନିଷ୍କ୍ରିୟ କରିଛି ବମ୍ ସ୍କ୍ୱାଡ। ଘଟଣାସ୍ଥଳରେ ପହଞ୍ଚିଛି। ହୁଏତ ବଡ଼ ଧରଣର ଦୁର୍ଘଟଣା ଘଟିଥାନ୍ତା, କିନ୍ତୁ ତା ପୂର୍ବରୁ ପୋଲିସ ସଜାଗ ରହିଥିଲା ଏବଂ ବମ୍ ସ୍କ୍ୱାଡ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛି। ଇଏ ଖବର ବର୍ତ୍ତମାନ ଆସୁଛି ପିପିଲିରୁ। ଦୁଇଟି ବୋମା ବ୍ୟାଗ ଜବତ ହୋଇଛି। ବ୍ୟାଗରୁ ଦୁଇଟି ଅଫୁଟା ବୋମା ଜବତ କରିଛି ପୋଲିସ। ଘଟଣାସ୍ଥଳରେ ବମ୍ ସ୍କ୍ୱାଡ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଉଭୟ ଗୋଷ୍ଠୀରୁ ଦୁଇ ଜଣ ଗୁରୁତର ହୋଇ ଏବେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତେବେ ସେଇ ଗୋଷ୍ଠୀ ହିଁ ଗଣ୍ଡଗୋଳ ଉଦ୍ଦେଶ୍ୟରେ ବୋମା ଆଣିଥାଇ ପାରନ୍ତି ବୋଲି ଯାହା ସୂଚନା ରହୁଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ଛାନଭିନ ମଧ୍ୟ ଜାରି ରଖିଛି। ଇଏ ବମ୍ ସ୍କ୍ୱାଡ ମଧ୍ୟ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛି। ତେବେ କେଉଁ ଗୋଷ୍ଠୀ ବୋମା ଆଣିଥିଲା ଏବଂ କାହା ଉପରେ ଆଟାକ୍ ହୋଇଥାନ୍ତା, ତାହା ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ଏହା ଉପରେ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଚଳାଇଛି। କିନ୍ତୁ ପିପିଲିରୁ ଦୀର୍ଘଦିନ ପରେ ପୁଣି ଥରେ ବୋମା, ଅଫୁଟା ବୋମା ଜବତ କରାଯାଇଛି। ଗତକାଲି ରାତିରେ ଯେଉଁ ଗଣ୍ଡଗୋଳ ହୋଇଥିଲା, ସେଇ ଗଣ୍ଡଗୋଳ କରିଥିବା ବ୍ୟକ୍ତିମାନେ କିମ୍ବା ତାଙ୍କରି ଗୋଷ୍ଠୀ ବୋମା ଆଣିଥିବା ନେଇ ସୂଚନା ପାଇଥିଲା ପୋଲିସ, ଯାହାଫଳରେ ଘଟଣାସ୍ଥଳରେ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛି। ବମ୍ ସ୍କ୍ୱାଡ ମଧ୍ୟ ପହଞ୍ଚିଛି। ସମ୍ପୂର୍ଣ୍ଣ ଘଟଣା ଉପରେ ବର୍ତ୍ତମାନ ନଜର ରଖିଛି ପୋଲିସ। କିନ୍ତୁ କିଏ ବୋମା ଆଣିଥିଲା ଏବଂ କ'ଣ ଘଟାଇଥାନ୍ତା, କାହା ଉପରେ ଆଟାକ୍ କରାଯାଇଥାନ୍ତା, କିଏ ଟାର୍ଗେଟରେ ଥିଲା, ତାକୁ ନେଇ କୌଣସି ପ୍ରକାର ବିସ୍ତୃତ ସୂଚନା ବର୍ତ୍ତମାନ ଗଣମାଧ୍ୟମର ହସ୍ତଗତ ହୋଇପାରିନାହିଁ। ଗତକାଲି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ହୁଏତ ସେମାନେ ବୋମା ଆଣି କିଛି ବଡ଼ ଧରଣର ଦୁର୍ଘଟଣା ଘଟାଇବାକୁ ଯୋଜନା କରୁଥିଲେ, କିନ୍ତୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଜନାକୁ ପଣ୍ଡ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପିପିଲି ପ୍ରତିନିଧି ସଞ୍ଜୟ ପ୍ରଧାନ। ସଞ୍ଜୟ, ବର୍ତ୍ତମାନ ପିପିଲିରୁ ଦୁଇଟି ଅଫୁଟା ବୋମା ଜବତ କରାଯାଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ଗତକାଲି ରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ତାଙ୍କ ବିରୁଦ୍ଧରେ ତାଙ୍କ ଭିତରେ ମଧ୍ୟ ଗଣ୍ଡଗୋଳ ଲାଗି ରହିଥିଲା। ତେବେ କ'ଣ ସନ୍ଦେହ କରାଯାଉଛି, ସେଇ ଗୋଷ୍ଠୀ ହିଁ ବୋମା ଆଣିଛନ୍ତି? ବର୍ତ୍ତମାନ ଟାର୍ଗେଟରେ କିଏ ଥିଲା, କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା ସଞ୍ଜୟ? ଯାହା ବର୍ତ୍ତମାନ ସମୟର ଇଏ ବଡ଼ ଖବର ଆସୁଛି ଯେ ପିପିଲିରୁ ଦୁଇଟି ଅଫୁଟା ବୋମା ଜବତ କରିଛି ପୋଲିସ। ବ୍ୟାଗରୁ ଦୁଇଟି ଅଫୁଟା ବୋମା ଜବତ କରାଯାଇଛି। ଘଟଣାସ୍ଥଳରେ ବମ୍ ସ୍କ୍ୱାଡ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଉଭୟ ଗୋଷ୍ଠୀରୁ ଦୁଇ ଜଣ ଗୁରୁତର ହୋଇ ଏବେ ଚିକିତ୍ସିତ ହେଉଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସଞ୍ଜୟ ପ୍ରଧାନ। ସଞ୍ଜୟ, ଯଦି ଆପଣ ଶୁଣିପାରୁଛନ୍ତି ତେବେ କହିବେ କିଏ ବୋମା ଆଣିଥିଲା ଏବଂ କ'ଣ ରହିଥିଲା ଉଦ୍ଦେଶ୍ୟ? ଯେଉଁ ଗୋଷ୍ଠୀ ଗତକାଲି ରାତିରେ ଗଣ୍ଡଗୋଳ କରିଥିଲେ, ଇଏ ସେମାନଙ୍କର କାରନାମା କି? କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା, ଟିକେ ବିସ୍ତୃତରେ କହିବେ ସଞ୍ଜୟ? ସ୍ପଷ୍ଟ ହୋଇପାରୁନାହିଁ ସଞ୍ଜୟଙ୍କ କଥା, କିନ୍ତୁ ବର୍ତ୍ତମାନ ଯାହା ଇଏ ଖବର ଆସୁଛି, ପିପିଲିରୁ ଦୁଇଟି ଅଫୁଟା ବୋମା ଜବତ କରିଛି ପୋଲିସ। ବମ୍ ସ୍କ୍ୱାଡ ପହଞ୍ଚି ବୋମା ଦୁଇଟିକୁ ନିଷ୍କ୍ରିୟ କରିଛି। ଗତକାଲି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ତାଙ୍କର ଯେଉଁ ଗୋଷ୍ଠୀର ବ୍ୟକ୍ତିମାନେ ରହିଥିଲେ ସେ ମଧ୍ୟ ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଇଏ ଗୋଟିଏ ବଡ଼ ଧରଣର ଆକ୍ରମଣ ହୋଇଥାନ୍ତା, ଆକ୍ରମଣର ଯୋଜନା କରାଯାଇଥିଲା ବୋମା ମଗାଯାଇ, କିନ୍ତୁ ପୋଲିସକୁ ପ୍ରାରମ୍ଭିକ ସୂଚନା ମିଳିଥିଲା ଏବଂ ସୂଚନା ଆଧାରରେ ପୋଲିସ ଯେଉଁଠି ବୋମା ରଖାଯାଇଥିଲା ସେଠି ବମ୍ ସ୍କ୍ୱାଡକୁ ଧରି ପହଞ୍ଚିଛି ଏବଂ ବୋମା ଦୁଇଟିକୁ ନିଷ୍କ୍ରିୟ କରିଛି। ବର୍ତ୍ତମାନ ସମୟର ଇଏ ବଡ଼ ଖବର ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ ମଧ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ କେଉଁଭଳି ଭାବେ ବମ୍ ସ୍କ୍ୱାଡର ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବୋମାକୁ ନିଷ୍କ୍ରିୟ କରାଯାଉଛି। ଏ ବୋମା କିଏ ମଗେଇଥିଲା ଏବଂ ଟାର୍ଗେଟରେ କିଏ ଥିଲା, କ'ଣ କରାଯାଇଥାନ୍ତା, ତାକୁ ନେଇ ବର୍ତ୍ତମାନ ବିସ୍ତୃତ ସୂଚନା କୌଣସି ପ୍ରକାର ମିଳିପାରି ନାହିଁ।
ସଞ୍ଜୟ ପୁଣି ଥରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଯଦି ଆପଣ ଶୁଣିପାରୁଛନ୍ତି ତେବେ କହିବେ, ବୋମା କିଏ ମଗାଇଥିଲା ଏବଂ ଏଥର ଟାର୍ଗେଟରେ କିଏ ଥିଲା? ଯେଉଁ ଗୋଷ୍ଠୀ ଗତକାଲି ରାତିରେ ଗଣ୍ଡଗୋଳ ଘଟାଇଥିଲେ, ଇଏ ସେମାନଙ୍କର କାରନାମା କି? କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା, ସଞ୍ଜୟ?
ନିହାତି ଭାବରେ ଅଲିଖିତ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ସେ ଗଣ୍ଡଗୋଳର ସ୍ଥାନ ଥିଲା ଯୋଉ ରହିଛି ପିପିଲି ଥାନା ଅନ୍ତର୍ଗତ ଓରକୋଳ ପଞ୍ଚାୟତର ଏକ ପାଣି ଟାଙ୍କି ରହିଛି, ପଞ୍ଚାୟତ ନିକଟରେ ଏକ ପାଣି ଟାଙ୍କି ରହିଛି। ସେଇ ଜାଗାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ମାରପିଟ ହୋଇଥିଲେ ଏବଂ ସେଥିରେ ପାଖାପାଖି 3ରୁ 4 ଜଣ ଗୁରୁତର ହୋଇଥିଲେ ଉଭୟ ଗୋଷ୍ଠୀର। ଉଭୟ ଗୋଷ୍ଠୀକୁ ନେଇକି ପ୍ରଥମେ ପିପିଲି ମେଡିକାଲ, ପିପିଲିରୁ ତାଙ୍କୁ 6 ନମ୍ବର ପଠିଆ ଯାଇଥିଲା। ଏବଂ ଯାହା ଜଣାପଡୁଛି, ଆଜି ଯେତେବେଳେ ଏଇ ଯୋଉ ଗଣ୍ଡଗୋଳ ଘଟିଥିଲା ଏବଂ ଏଇ ଯୋଉ ବୋମା ଜବତ ହେଲା, ଦୁଇଟି ଅଫୁଟା ବୋମାକୁ ବୋମା ନିଷ୍କ୍ରିୟକାରୀ ଦଳ ଆସି ଜୀବନ୍ତ ବୋମା ଦୁଇଟି ଜବତ କରିଛନ୍ତି। ଏହା ସହିତ ପିପିଲି ପୋଲିସ ମଧ୍ୟ ଆସିଥିଲେ। ଏକ ଟିମ୍ ଆସିକି ଯୋଉ ଗଣ୍ଡଗୋଳ ସ୍ଥାନ ଆସିକି ସେଠାରେ ଆସିକି ତଦନ୍ତ ଜାରି ରଖିଥିଲେ ଏବଂ ଦୁଇଟି ଅଫୁଟା ବୋମାକୁ ଏଠୁ ଜବତ କରିଥିଲେ। ଏବଂ ଯାହା ରହୁଛି, ଯୋଉ ଗତକାଲି ଯୋଉ ଗଣ୍ଡଗୋଳ ଘଟିଥିଲା, ସେଇ ଗଣ୍ଡଗୋଳରେ ଏଇ ବୋମାକୁ ବ୍ୟବହାର କରିବାକୁ ଆଣିଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ସେମିତି କୌଣସି ଯୋଉ ବୋମା ଏଠି ବଡ ଧରଣର ସେମିତି ଘଟଣା ଘଟିନି। କିନ୍ତୁ ଯାହା ଆଶା କରୁଥିଲା, ଯୋଉ ଗଣ୍ଡଗୋଳ ଘଟିଥିଲା, ସେଇ ଗଣ୍ଡଗୋଳରେ ହିଁ ସେ ବୋମାକୁ ବ୍ୟବହାର କରାଯାଇଥାନ୍ତା। ଏବଂ ଏଇ ଗଣ୍ଡଗୋଳର କାରଣ ଯାହା କୁହାଯାଉଥିଲା, କିଛି ପୂର୍ବ ଶତ୍ରୁତା ରହିଥିଲା ଉଭୟ ଗୋଷ୍ଠୀଙ୍କ ମଧ୍ୟରେ। ସେଇ ଗୋଷ୍ଠୀରୁ ବିବାଦ ପୂର୍ବରୁ ଲାଗି ରହିଥିବା ବେଳେ ଗତକାଲି ଗୋଟିଏ ଗୋଷ୍ଠୀ ଉପରେ ଆକ୍ରମଣ କରିଥିଲେ ଅନ୍ୟ ଗୋଟିଏ ଗୋଷ୍ଠୀ ଏବଂ ଏଇ ଘଟଣା ପରେ ଗୁରୁତର ମାନଙ୍କୁ ମେଡିକାଲ ନିଆ ହେଇଥିଲା, ପିପିଲି ନିଆ ହେଇଥିଲା। ପିପିଲିରେ ତାଙ୍କର କଣ୍ଡିସନ ଯେତେବେଳେ ଗୁରୁତର ହେଇଥିଲା, ତାଙ୍କୁ 6 ନମ୍ବର ଯୋଉ ରହିଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। ଏହାପରେ ପୋଲିସ ତାର ତଦନ୍ତ ଜାରି ରଖିଥିଲା ଏବଂ ଯାହା ଆଜି ସକାଳୁ ସୂଚନା ମିଳିଥିଲା ଯେ ସେଇ ଜାଗାରେ ଗଣ୍ଡଗୋଳ ସ୍ଥାନରେ ଅଫୁଟା ବୋମା ବ୍ୟାଗ ଭିତରେ ଅଫୁଟା ବୋମା ଥିବାର ଯାହା ପୋଲିସ ଖବର ପାଇଥିଲା ଏବଂ ସଙ୍ଗେ ସଙ୍ଗେ ଆସି ବୋମା ନିଷ୍କ୍ରିୟକାରୀ ଦଳ ଆସିଥିଲା ଏବଂ ଗଣ୍ଡଗୋଳରେ ଯୋଉ ବ୍ୟବହାର ହେଇଥିଲା ବିଭିନ୍ନ ଜିନିଷକୁ, ତାକୁ ଆସିକି ମଧ୍ୟ ଜବତ କରିଛି ପିପିଲି ପୋଲିସ। ଅଲୌକିକ।
ନିଶ୍ଚିତ ଭାବେ ଅଫୁଟା ବୋମା ଜବତ କରିଛି ପିପିଲି ପୋଲିସ। ଗୋଟିଏ ବଡ଼ ଧରଣର ଗୋଷ୍ଠୀ କନ୍ଦଳ ଘଟିଥାନ୍ତା, ଆକ୍ରମଣ ଘଟିଥାନ୍ତା, ଯାହା ପୂର୍ବରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିଛି ଏବଂ ଅଫୁଟା ବୋମାକୁ ମଧ୍ୟ ନିଷ୍କ୍ରିୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ।